କୋଟିଆ ପ୍ରସଙ୍ଗକୁ ନେଇ ଯେଉଁ ପ୍ରକାର ସୂଚନା ଆସି ପହଞ୍ଚୁଛି ଯେ ଆଜି ବିଧାନସଭା ଆରମ୍ଭରୁ କୋଟିଆ ପ୍ରସଙ୍ଗକୁ ନେଇ ବିରୋଧୀ ହଙ୍ଗାମା କରିଥିଲେ। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ କୋଟିଆ ପ୍ରସଙ୍ଗ ଉଠାଇଥିଲେ ବିଜେପି ଓ କଂଗ୍ରେସ। ତେବେ ଓଡ଼ିଶା ସୀମାରେ ଆନ୍ଧ୍ର ନିର୍ବାଚନ କରିବା ପ୍ରସଙ୍ଗକୁ ନେଇ ସରକାରକୁ ଘେରିଥିଲେ ବିରୋଧୀ। ଆଜି ବିଧାନସଭା ଆରମ୍ଭରୁ କୋଟିଆ ପ୍ରସଙ୍ଗକୁ ନେଇ ବିରୋଧୀ ହଙ୍ଗାମା କରିଥିବାର ସୂଚନା ଯାହା ସାମ୍ନାକୁ ଆସିଥିଲା। ରାଜ୍ୟପାଳ ଯେତେବେଳେ ଅଭିଭାଷଣ ଦେଉଥିଲେ, ସେତେବେଳେ କୋଟିଆ ପ୍ରସଙ୍ଗ ପାଇଁ ଆଜି ପ୍ରଥମ ଦିନରେ ବଜେଟ୍ ଅଧିବେଶନ ସରଗରମ ରହିଛି। ଓଡ଼ିଶା ସୀମାରେ ଆନ୍ଧ୍ର କିପରି ନିର୍ବାଚନ କଲା, ତାକୁ ନେଇ ବିରୋଧୀ ହଙ୍ଗାମା କରିଥିବାର ସୂଚନା ଆସି ପହଞ୍ଚୁଛି। ତେବେ ବିଧାନସଭାରେ ଆମେ ପ୍ରଥମ ଦିନରେ ହିଁ ଦେଖିଥିଲୁ ଯେ କୋଟିଆ ପ୍ରସଙ୍ଗକୁ ଦେଖି ଏବଂ କୋଟିଆ ପ୍ରସଙ୍ଗର ଦ୍ୱାହି ଦେଇ ପ୍ରଥମେ ଯେତେବେଳେ ରାଜ୍ୟପାଳ ଅଭିଭାଷଣ ଦେଉଥିଲେ, ସେତେବେଳେ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକମାନେ। ତେବେ ତାପରେ ପରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ କକ୍ଷତ୍ୟାଗ କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଏବଂ ଓଡ଼ିଶା ସୀମାରେ ଆନ୍ଧ୍ର ନିର୍ବାଚନ କରିବା ପ୍ରସଙ୍ଗକୁ ନେଇ ସରକାରକୁ ପୂର୍ଣ୍ଣ ଭାବରେ ଘେରିଛି ବିରୋଧୀ।
କୋଟିଆ, ନାରାୟଣପାଟଣା, ବନ୍ଧୁଗାଁ, ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା ଠୁ ଆରମ୍ଭ କରିକିରି ଛତିଶଗଡ଼ଠୁ ଆରମ୍ଭ କରିକିରି ଆଡ଼େ ଚାରିଆଡ଼େ ମହାନଦୀ ପାଣି, ବାଲି, ଲାଷ୍ଟକୁ ଘର ଦ୍ୱାର ଜମି ବାଡ଼ ସବୁ ନେଇଗଲା ଆନ୍ଧ୍ରପ୍ରଦେଶ। ନିର୍ବାଚନ କଲା। ତାହିଁରେ ନବୀନ ବାବୁଙ୍କର କିମ୍ବା କେନ୍ଦ୍ର ସରକାରର କୌଣସି ଦାୟିତ୍ୱ ନାହିଁ।
ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନଙ୍କୁ ଆମର ଯେତେ ଜଣ ବି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଠିଆ ହେଇଥିଲୁ, ଆମକୁ ଭୋଟ ଦେଇଛନ୍ତି କୋଟିଆବାସୀ।
କିନ୍ତୁ ସେ ସୁପ୍ରିମକୋର୍ଟ ତ କହୁଛନ୍ତି ଯେ ଆମର 1962 ପରେ, ହଁ, 52 ପରେ ଆମେ ସେଠି ଇଲେକ୍ସନ ହଉଛି, ଆମେ ସେଠି ଇଲେକ୍ସନ କରୁଛନ୍ତି ସେମାନେ ଏବଂ ସେଇ ଅଞ୍ଚଳ ତାଙ୍କର।
ନାଇଁ, ଆମର ତ ମାନେ ପ୍ରଦେଶ ଗଠନ ହେବା ଦିନଠୁ ଇଲେକ୍ସନ ହେଉଛି।
ତାହେଲେ ଆନ୍ଧ୍ରପ୍ରଦେଶ କଣ ଭୁଲ କହୁଛି?
ମୁଁ ସେଇ ବିଷୟରେ ମାନେ କହିପାରିବି ନାହିଁ, କିନ୍ତୁ ମୁଁ ଓଡ଼ିଶା କଥା କହିବି। ଓଡ଼ିଶାର ଯେବେଠୁ ଆମର ଇଲେକ୍ସନ, ସାଧାରଣ ଇଲେକ୍ସନ ଆରମ୍ଭ ହେଲାଣି, ସେଇ ଦିନଠୁ ଇଲେକ୍ସନ ହେଇ ଆସୁଛି।
ସେ ଅଞ୍ଚଳ କାହାର? ସେ ଅଞ୍ଚଳ କାହାର?
ଆରେ ସେଟା ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। କୋଟିଆ ଗ୍ରାମ ପଞ୍ଚାୟତ ଯୋଉ ବିବାଦୀୟ ବୋଲି, ସୋ କଲ୍ଡ ବିବାଦୀୟ ବୋଲି କୁହାଯାଉଛି, ସେଇଟା ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ।
କିନ୍ତୁ ଆନ୍ଧ୍ର ତ ମାନୁନାହିଁ।
ଓଡ଼ିଶାର ଥିଲା, ଅଛି ଏବଂ ରହିବ।
କୋଟିଆ ଓଡ଼ିଶା ଥିଲା, ରହିବ, ତା ପାଇଁ ପ୍ରୟାସ ଜାରି ରହିଛି। ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି। ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି। ଯେହେତୁ ଓଡ଼ିଶାର ଥିଲା, ଆଶା ତ ଆମର କ'ଣ ପୁରା ସେଟା ଓଡ଼ିଶାରେ ରହିବା ପାଇଁ ଆମେ ପ୍ରୟାସ କରୁଛୁ।
ଆନ୍ଧ୍ର ଆଫିଡେଭିଟ୍ ଦେଇଛି ଯେ
ନାଇଁ, ଶୁଣ, ଆନ୍ଧ୍ର କ'ଣ କରିଛି ମୁଁ ଜାଣିନି। ଓଡ଼ିଶା ସିରିୟସଲି ଇଏ ଅଛି ଆବାଉଟ୍ କୋଟିଆ, ତେଣୁ ଆମେ।